ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରେଜେଣ୍ଟେସନ୍ ଯେ ଯେ ଆକ୍ଟିଭିଟି ହେଇଛି ସେଟା ଦେଖିଲେ, ତାପରେ କେତେଟା ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଯେମିତି ଗୋଟେ ହେଲା କି ପ୍ରତ୍ୟେକ ବ୍ଲକରେ ଯେ ଅଭିଯାନ ହେଉଛି, କ୍ୟାମ୍ପ ମାଧ୍ୟମରେ ହେଉଛି, ସେଇଟା ଫ୍ରିକ୍ୱେଣ୍ଟଲି କରିବା ପାଇଁ ଆଉ ପର୍ଟିକୁଲାରଲି ଶୀତ ଦିନ ନିହାତି କରିବା ପାଇଁ। ଯେମିତି ମାନ୍ୟବର ମନ୍ତ୍ରୀ କହୁଥିଲେ, ଏଇ ଯେ ସେଠି ଯେ ସାର୍ଟିଫିକେଟ୍ ଗୁଡ଼ାକ ଦିଆ ହୁଏ, ସାର୍ଟିଫିକେଟ୍ ଆମେ ଗୋଟେ ପୋର୍ଟାଲ ଅଛି, ପୋର୍ଟାଲରେ ଅପଲୋଡ଼ କରିଦେଉ। ତ ସେଟା ହେଲେ କ'ଣ ହୁଏ କି ଯଦି ସେ ଲୋକ ବିଭିନ୍ନ ଭାରତ ସରକାର କି ରାଜ୍ୟ ସରକାର ସ୍କିମ୍ରେ ଯେତେବେଳେ ଆପ୍ଲାଏ କରୁଛି, ତ ବେଳେବେଳେ ଆଗେ ଯାହା ଅସୁବିଧା ହେଉଥିଲା କି ସାର୍ଟିଫିକେଟ୍ ଜେନୁଇନ୍ ଅଛି ନା ନାହିଁ ସେ ଜାଣିବାକୁ ପ୍ରୋବ୍ଲେମ୍ ହେଉଥିଲା। ବେଳେବେଳେ ଯେ ଏଜେନ୍ସି, ଯେ ଅଥରିଟି ତାକୁ ଭେରିଫାଏ କରୁଛି, ସେ ଡାଉଟ୍ରେ ରହୁଥିଲା। ତ ଏବେ ଯେହେତୁ ପୋର୍ଟାଲରେ ଅପଲୋଡ଼ ହେଇଯାଉଛି, ତ ସେଇଠୁ ଡାଉନଲୋଡ଼ କରିକି ଯେ ବି ଏଜେନ୍ସି ଥିବ, ଏନି ଡିପାର୍ଟମେଣ୍ଟ, ସେ ଦେଖିପାରିବେ ସାର୍ଟିଫିକେଟ୍ ଜେନୁଇନ୍ ଅଛି ନା ନାହିଁ। ଏ ଯେ UDID card ଯେଉଁଟା କୁହାଯାଏ, ସେଇଟା ଅପଲୋଡ଼ କରିବାରେ ଆମ ଓଡ଼ିଶା ନ୍ୟାସନାଲ ଲେଭେଲରେ ଫୋର୍ଥ ପୋଜିସନରେ ଆମେ ଅଛୁ। ଆମଠୁ ବଡ଼ ଷ୍ଟେଟ୍ ଗୁଡ଼ାକ ବି ଅଛନ୍ତି, କିନ୍ତୁ ଆମର ଫୋର୍ଥ ପୋଜିସନରେ ଅଛୁ। ତାକୁ ଆମେ ଆଉ ତ୍ୱରାନ୍ୱିତ କରିକି ଯେମିତି ମ୍ୟାକ୍ସିମମ୍ ସାର୍ଟିଫିକେଟ୍ ଅପଲୋଡ଼ ହେବ, ସେଟା ଆମେ ଚେଷ୍ଟା କରୁଛୁ। ଆଉ ଗୋଟେ ନିର୍ଦ୍ଦେଶ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି କି ଯେ ସ୍ପେଶାଲ ସ୍କୁଲ, ଆମର 103ଟା ସ୍ପେଶାଲ ସ୍କୁଲ ଚାଲିଛି ବିଭିନ୍ନ ଜାଗାରେ, ତାକୁ ମଧ୍ୟ 5T ଟ୍ରାନ୍ସଫର୍ମେସନରେ କଭର କରିବା ପାଇଁ, ତା ପାଇଁ ଆମେ ଏବେ ତା ପାଇଁ ଆକ୍ଟିଭିଟି ଆରମ୍ଭ କରିବୁ। ITI Jatni ଯେ ଅଛି, ଆମର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଗୋଟେ ITI ଅଛି ଜଟନୀରେ, ତାକୁ state of the art institute develop କରିବା ପାଇଁ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ତାପରେ ARC ଆଉ ମନ୍ୟୋଦୟ ଗୁଡ଼ାକ ଯେ ଅଛି, ଛୋଟ ଛୁଆମାନଙ୍କ ପାଇଁ କିମ୍ବା ବଡ଼ ପିଲାମାନଙ୍କ ପାଇଁ ରେକ୍ଟିଫିକେସନ ଗୁଡ଼ାକ କରାହେଉଛି ସର୍ଜରୀ ମାଧ୍ୟମରେ କିମ୍ବା ଏସବୁ କୃତ୍ରିମ ଅଙ୍ଗ ଗୁଡ଼ାକ ଦେଇକି, ତ ସେଇଟା ଯେ ସେଣ୍ଟର ଗୁଡ଼ାକ ଚାଲିଛି, ଆମକୁ ନିର୍ଦ୍ଦେଶ ଦେଇଛନ୍ତି କି ହେଲ୍ଥ ଡିପାର୍ଟମେଣ୍ଟ ଯେହେତୁ ତାଙ୍କର ବି ଏ ଟାଇପ୍ର ଆକ୍ଟିଭିଟି ଅଛି, ତ ତାଙ୍କ ସାଙ୍ଗେ ବେଟର କୋଅର୍ଡିନେସନ କରିକି କନଭର୍ଜେନ୍ସ କରିକି କରିବା ପାଇଁ। ଆଉ ଯେ ମନ୍ୟୋଦୟକୁ 5T ଟ୍ରାନ୍ସଫର୍ମେସନରେ ନେବା ପାଇଁ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ସେଠି ସବୁ ଷ୍ଟେଟ୍ ଅଫ୍ the art ଆଉ ବିଭିନ୍ନ ଟାଇପ୍ରେ ଯେ ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରିକି ଯେଗୁଡ଼ାକ କରିବାର ଦରକାର, ସେଟା ଆମେ କରିବୁ। ତାପରେ ଗୋଟେ ନିର୍ଦ୍ଦେଶ ଆମକୁ ଦେଇଛନ୍ତି ଏ ଯେ ଯେତେ ବିଭିନ୍ନ ଇନଷ୍ଟିଚ୍ୟୁଟକୁ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ସାହାଯ୍ୟ ପାଉଛନ୍ତି, ବେଳେବେଳେ ଦେଖା ହୁଏ କି ଫଣ୍ଡ ରିଲିଜ୍ କରିବାର ବିଳମ୍ବ ହେଉଛି ବିଭିନ୍ନ କାରଣରୁ। ସେ ଆମକୁ ଶକ୍ତ ନିର୍ଦ୍ଦେଶ ଦେଇଛନ୍ତି କି ଯେମିତି ସବୁ ଇନଷ୍ଟିଚ୍ୟୁଟକୁ ରିଲିଜ୍ ହେବ ପେମେଣ୍ଟ, ଆମକୁ ଫିଲ୍ଡ ଷ୍ଟାଫ୍ ଯେମିତି କୋଉଠି କିଛି ଅବହେଳା ନ କରନ୍ତୁ କି ଟାଇମଲି ରିଲିଜ୍ କରନ୍ତୁ, ଯେହେତୁ ଏଇଟା ସବୁଠୁ ଡିସଆଡଭାଣ୍ଟେଜ ସେକ୍ସନ ଅଫ୍ ସୋସାଇଟି ପାଇଁ ଏ ସ୍କୁଲ ଗୁଡ଼ାକ ଚାଲିଛି। ତ ଯେମିତି ଯଦି ଫଣ୍ଡ ରିଲିଜ୍ ବିଳମ୍ବ ହେବ, ତ ସେ ତାଙ୍କର ଆକ୍ଟିଭିଟି ଗୁଡ଼ାକରେ ବି ତା ଉପରେ ଇମ୍ପାକ୍ଟ ଆସିପାରେ। ସେଥିପାଇଁ ଆମେ କହିଛନ୍ତି କି ସବୁ ଫଣ୍ଡ ରିଲିଜ୍ ଯେମିତି ଟାଇମଲି ହେବ, କିଛି ହାରାସମେଣ୍ଟ ହେବନି, ସେଟା କହିଛନ୍ତି।